ଭାରତ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ। ସତରେ ବନ୍ଧୁଗଣ, ସେଇ ରକ୍ତ ରଞ୍ଜିତ ଘଟଣାବଳୀ: 1757ରେ ପଲାସୀ ଯୁଦ୍ଧ, 1857ରେ ସିପାହୀ ବିଦ୍ରୋହ, 1885ରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ, 1905ରେ ବଙ୍ଗଭଙ୍ଗ ଆନ୍ଦୋଳନ, 1919ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, 1930ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, 1938ରେ ଭାରତର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କ କମଳ କଣ୍ଠରୁ "ହେ ଗୋରା ସରକାର, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁଁ ଛାଡ଼ିବି ନାହିଁ"। 1942ରେ ଭାରତ ଛାଡ଼ ଆନ୍ଦୋଳନ, କରେଙ୍ଗେ ୟା ମରେଙ୍ଗେର ରଡ଼ି। 1944ରେ ଭାରତର ଗର୍ବ ଓ ଗୌରବର ପ୍ରତୀକ ସଭା ସ୍ୱସ୍କ ଚିତ୍କାର, "ମତେ ରକ୍ତ ଦିଅ, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଆଣିଦେବି"। ଆଉ ତାପରେ ମୋ ମନରେ ପ୍ରଶ୍ନ ଉଠେ, ହେ ବନ୍ଧୁମାନେ, ଯଦି ଅଦ୍ୱିତୀୟ ଭାରତ ଆମ ଭଳି ଜିଅନ୍ତା ଫୁଲମାନେ ଫୁଟିବା ଆଗରୁ ନିଷ୍କାସିତ ହୋଇ ମଉଳି ଯାଉଛନ୍ତି, ତାହେଲେ କାଲିର ପ୍ରଭାତ ବା କିପରି ଆସିବ? ହେ ଭାରତ ମାତାର ଅମୃତ ସନ୍ତାନଗଣ, ଆସନ୍ତୁ ଏହି ପବିତ୍ର ଦିବସରେ ତିରଙ୍ଗା ତଳେ।